ପାନୀୟ ଜଳ ସମସ୍ୟାକୁ ନେଇ ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବାର 8 ଦିନ ପରେ ପାଣି ବନ୍ଦ କରିଦେଲେ ସରପଞ୍ଚ ବାବୁ, ଯେଉଁଥିପାଇଁ ଉତ୍ତ୍ୟକ୍ତ ହୋଇ ପମ୍ପ ହାଉସ୍ରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତ 9 ନମ୍ବର ୱାର୍ଡ ରାଉତ ସାହିରେ। ବସୁଧା ଯୋଜନାରେ ଏହି ୱାର୍ଡକୁ 3 ଦିନରେ ଥରେ ପାଣି ଯୋଗାଇ ଦିଆଯାଉଥିଲା। ହେଲେ ମହିଳାମାନେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଏହି ସମ୍ପର୍କରେ ଗତ 10 ତାରିଖରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗକୁ ନେଇ ବର୍ତ୍ତମାନ ସରପଞ୍ଚ ଏହି ୱାର୍ଡକୁ ପାଣି ଯୋଗାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
9 ନମ୍ବର ୱାର୍ଡ଼ ଆମେ ପାଣି ନ ପାଇବାରୁ ଆମେ ଯେଉଁ ପାଣି ଘର ପାଣି ଯେଉଁ ଚାବି ପକେଇଛୁ। ଆଉ ଆମେ 9 ନମ୍ବର ୱାର୍ଡ଼ ମାନେ ପାଉନାହାନ୍ତି, ମାନେ କେହି ପାଇବେନି। ଯଦି 9 ନମ୍ବର ୱାର୍ଡ଼ ପାଣି ପାଇବେ, ତାହେଲେ ସମସ୍ତେ ପାଣି ପାଇବେ। 8 ଦିନ ହେଲା ଆମକୁ ପାଣି ବନ୍ଦ କରାହେଇଛି। ଆମେ ସରପଞ୍ଚ ଯେଉଁ ଇଏ ଆସିଥିଲେ, ଯେଉଁ ମନ୍ତ୍ରୀ ଆସିଥିଲେ ବୋଲିକି ଆମେ ଅଭିଯୋଗ କଲୁ ବୋଲିକିରି ସେ ଯେଉଁ ସରପଞ୍ଚ ପାଣି ମନା କରିଦେଇଛନ୍ତି ଯେ ଆମେ ଯେଉଁ ତମ ପାଣି 9 ନମ୍ବର ୱାର୍ଡ଼କୁ ଦେବନି।
ପାଣିର ଟ୍ରବୁଲ୍, 9 ନମ୍ବର ୱାର୍ଡ଼ଟାକୁ ଜମା ଦେଉନାହାନ୍ତି, ଆଉ 7 ନମ୍ବର ୱାର୍ଡ଼ଟାକୁ ବଦଳ ବାସୁଛି। ପାଣିଟା କ'ଣ ପାଇଁ ଦେଉନାହାନ୍ତି ଆମେ କହିପାରୁନୁ। ଏଇଟା ଏଇ ଯେଉଁ ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ କମ୍ପ୍ଲେନ୍ କରାଦରୁ କହିଲେ କମ୍ପ୍ଲେନ୍ କାହିଁ କଲ, ପାଣି ଦିଆ ହେଉଥିଲା, ଏଣୁ ଟୋଟାଲି ବନ୍ଦ। ଚାବି ପକେଇ ପାଣି ବୋରିଂ ଘର ଚାବି ପକେଇ ଦିଆହେବ।
ତେବେ ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ମହିଳା ପାଣି ପମ୍ପରେ ତାଲା ପକାଇ ଆମେ ପାଣି ନ ପାଇଲେ କେହି ପାଣି ପିଇବେ ନାହିଁ ବୋଲି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ଆମେ ଯଦି ନ ପାଇଲୁ, ତାମାନେ ଗାଁଟା ସାରା ସମସ୍ତେ ପାଇବେ କାହିଁକି? ଅନ୍ୟମାନେ ଡେଲି ପାଣି ପାଉଛନ୍ତି, ପ୍ରତ୍ୟେକ ସାହିରେ ପାଣି ଭାସି ଯାଉଛି, ଆମ ସାହିରେ ପାଣି ନାହିଁ। ଆମେ ଡେଲି ବାଟ ଜୋରରୁ ପାଣି ମୁଣ୍ଡେଇ ମୁଣ୍ଡେଇ ଆଣିକିରି ଆସୁଛୁ। ଆମ ଯୋଗୁଁ ପାଣି ନାହିଁ କଲା, ନାହିଁ କରିବାରୁ ଆମେ ଆଜି ଏ ଚାବି ଧରି ପକାଇବା ପାଇଁ ଯାଉଛୁ। ଆଉ ଆଗରୁ ପାଣି ଆସୁଥିଲା, ଅଧିକା ଟିକେ ପାଣି ଆସିବ, ସମସ୍ତଙ୍କର କେମିତି ବୋହୂ ଝିଅ ଗାଧେଇବେ, ସୁବିଧା ହେବ, ସେଥିଯୋଗୁଁ ଆମେ ମନ୍ତ୍ରୀଙ୍କ ସହିତ ଅଭିଯୋଗ କଲୁ। ଅଭିଯୋଗ କଲାରୁ ସରପଞ୍ଚ ମନା କଲାଠୁ ବୋରିଂ ବାଲା ପାଣି ଦେଉନି।
ଆମେ ପାଣି ସମସ୍ୟା ଲାଗି କମ୍ପ୍ଲେଣ୍ଟ କଲୁ ମନ୍ତ୍ରୀଙ୍କି ବୋଲିକିରି। ଆମେ ଆଗରୁ ପାଉଥିଲୁ, ଆଉ ଏଇଠି ସେ ସରପଞ୍ଚ ଦଉନି ଆମକୁ ପାଣି। କହିଲା ଦେଖିବା କେମିତିଆ 9 ନମ୍ବର ୱାର୍ଡ଼ ପାଣି ପାଇବ, ଦଉନି। 8 ଦିନ ହେଲା ଆମେ ନଦୀକି ଯାଉଛୁ, ଆଉ ଏଇ ଚାବି ପକେଇବୁ।
ତେବେ ଖୁବ୍ ଶୀଘ୍ର ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟା ଦୂର କରିବା ପାଇଁ ଦାବି କରାଯାଇଛି। ଭୁବନରୁ ଜୟଦେବ ବୈଶାଖଙ୍କ ରିପୋର୍ଟ, ପ୍ରତିଦିନ ଟିଭି।